ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତିକା ଛୋଟିଆ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ମିଳୁଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ପୁଣି ଏକାଠି ହେଲେ ଭାଇରାଲ ଯୋଡ଼ି ଟୁଙ୍ଗୁରୁ ବଳ ଏବଂ ବର୍ଷା ବଳ, ଏବେ ସାତ ଜନମର ସାଥୀ। ହଁ ଦର୍ଶକ ବନ୍ଧୁ, 2022 ମସିହାରେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା। ଭାଇରାଲ ଯୋଡ଼ି ଟୁଙ୍ଗୁରୁ ବଳ ଏବଂ ବର୍ଷା ବଳ ଏବେ ପୁଣି ପରସ୍ପର ହାତ ଧରିଲେ। କିଛି ଦିନର ବ୍ୟବଧାନ ପରେ ପୁଣି ଏକାଠି ହେଲେ ଟୁଙ୍ଗୁରୁ ଏବଂ ବର୍ଷା। କିଛି ଦିନ ତଳେ ଖୁବ୍ ଚର୍ଚ୍ଚାକୁ ଆସିଥିବା ଭାଇରାଲ ଯୋଡ଼ି ଟୁଙ୍ଗୁରୁ ବଳ ଏବଂ ବର୍ଷା ବଳ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ମୁଣ୍ଡରେ ମୁକୁଟ, ବେକରେ ଫୁଲମାଳ ଆଉ ମଥାରେ ସିନ୍ଦୁର। ଭାଇରାଲ ହେଉଛି ଟୁଙ୍ଗୁରୁ ଏବଂ ବର୍ଷାଙ୍କ ବିବାହ ପରେ ଫଟୋ। ପୁଣି ଚର୍ଚ୍ଚାରେ ଲଭ୍ ଷ୍ଟୋରି। ଯାହା କହିଥିଲେ ତାହା କରି ଦେଖାଇଲେ ବର୍ଷା। ଦିନେ ଥାନା ଆଗରେ ହାତରେ ସିନ୍ଦୁର ଧରି ଚ୍ୟାଲେଞ୍ଜ ଦେଇ କହିଥିଲେ ଟୁଙ୍ଗୁରୁ ବଳ ମୋର। ମୁଣ୍ଡରେ ମୁକୁଟ, ବେକରେ ଫୁଲମାଳ ଆଉ ମଥାରେ ସିନ୍ଦୁର। ସୋସିଆଲ ମିଡିଆରେ ଏହି ଫଟୋକୁ ନେଇ ଖୁବ୍ ଚର୍ଚ୍ଚା ଯେ ବର୍ଷାଙ୍କୁ ମିଳିଯାଇଛି ତାଙ୍କ ଟୁଙ୍ଗୁରୁ ବଳ, ବାହା ହୋଇଯାଇଛନ୍ତି ଦୁହେଁ। ତେବେ ଏହା କେତେ ସତ, କେତେ ମିଛ ତାହା ବର୍ଷା ଆଉ ଟୁଙ୍ଗୁରୁ ବଳଙ୍କ ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। 2022 ମସିହାରେ ବେଶ ଚର୍ଚ୍ଚା ପାଲଟିଥିବା ଟୁଙ୍ଗୁରୁ ବର୍ଷାଙ୍କ ଲଭ୍ ଷ୍ଟୋରି। ଟୁଙ୍ଗୁରୁର ବାପା ମାଆଙ୍କ ସହ ଫୁଲେଶ୍ୱରୀ ବସ୍ତିରେ ରହି ଅଟୋ ଚଲାଉଥିଲେ। ଭରତପୁର ଥାନା ଶରଧାବାଲି ବସ୍ତିର ସୁଜୟନ୍ତୀ ଦିଗାଲ ଓରଫ ବର୍ଷା ବଳଙ୍କୁ ଅଟୋରେ ନେବା ସମୟରେ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ଜାଣିବା ପରେ ବର୍ଷାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ପଳାଇଥିଲେ। ପରେ ବର୍ଷା ଟୁଙ୍ଗୁରୁଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲେ ମଧ୍ୟ ସେ ରାଜି ହୋଇନଥିଲେ। ଦୁହିଁଙ୍କର ଗୀତ ବି ଆସିଥିଲା। ଶେଷରେ ବର୍ଷା ଫୁଲମାଳ, ସିନ୍ଦୁର ଏବଂ ଶଙ୍ଖା ଧରି ଭରତପୁର ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଘଟଣା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରେ ଟୁଙ୍ଗୁରୁ ବଳ ବର୍ଷାଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଥିଲେ। ଏନେଇ ସେ ଥାନାରେ ଅଭିଯୋଗ ହୋଇଥିଲା। ବର୍ଷାଙ୍କର ବି ଜିଦ୍ ବାସ୍ ଗୋଟିଏ ଥିଲା, ଟୁଙ୍ଗୁରୁ ବଳକୁ ବାହା ହେବେ। ଆଉ ଏବେ 2 ବର୍ଷ ପରେ ଦୁହିଁଙ୍କର ଏହି ଫଟୋ ଭାଇରାଲ ହେବାରେ ଲାଗିଛି। ଶେଷରେ ରହିଲା ବର୍ଷାଙ୍କ ଜିଦ୍, ବର୍ଷାଙ୍କୁ ବାହା ହେଲେ ଟୁଙ୍ଗୁରୁ ବଳ। ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ତ ଦର୍ଶକ ବନ୍ଧୁ, 2 ବର୍ଷ ତଳର କିଛି କଣ୍ଟ୍ରୋଭର୍ସି ପୁଣି ଚର୍ଚ୍ଚାରେ ଟୁଙ୍ଗୁରୁ ଏବଂ ବର୍ଷା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।